ତ ମୋର ଭାଇମାନେ, ଇ ଭିଡ଼ିଓକେ ମୁଇଁ ତମକୁ ମାନକୁ ଆଜକା ସ୍ୱାଗତ କରୁଛେ। ଆଉ ଇ ଭିଡ଼ିଓକେ ଯେନ୍ ମାନେ ଦେଖୁଛନ୍ କିନି, ଟିକେ ଟିକେ ସେୟାର କରବେ, ଆଉ ଯେନ୍ ମାନେ ନୂଆ ନୂଆ ଯୋଡ଼ି ହେବେ କିନି, ଇ ଭିଡ଼ିଓକେ ଟିକେ ସବସ୍କ୍ରାଇବ୍ କରବା ଯେନ୍ତା ହିଁ ନା ଭୁଲବେ। ଇ ଭିଡ଼ିଓ କାଣା କହୁଛେ, ମୋର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରବା ଯେନ୍ତା ନା ଭୁଲବେ। ତ ଚାଲ, ଆଜିର ବ୍ଲଗ୍ଟାକେ ମୁଇଁ ହେନ ହିଁ ଷ୍ଟାର୍ଟ କରୁଛେ। ତ ମୁଇଁ ଏଇଟା ବାହାରି ଯାଇଛେ ମୋର ଦଦା ଉଠକର ସାଙ୍ଗେ ଆଜକା ମନ୍ଦିର ଯିବାର ଲାଗି। ତ ବହୁତ ଦିନ ହେଇଗଲାନ କିନି ଆମେ ଯିମୁ ବୋଲି ଭାବିଥିଲୁ, ତାପରେ ସେ ଦିନ ଆଉ ସେ ଦିନ ବାର ବିଲ୍ ଆସିଗଲା, ମାନେ କିନି ଦଶହରା ମାସର ପୁନି। ଆଉ ପୁନି ଦିନ ଭିଡ଼ିଓ ଏ ତ ବହୁତ ଲେଟ୍ରେ ଯାଉଛେ, ତ ସେଟାକେ ଟିକେ ଇଗ୍ନୋର କରବେ ଆଉ ଭିଡ଼ିଓକେ ପୁରା ଲାଷ୍ଟ ତକ୍ କିନି ଦେଖବାର୍କେ ପୁରା ଚେଷ୍ଟା କରବେ, ବହୁତ କିଛି ଜାନବାର୍କେ ପାଇଯିବେ ଇ ମନ୍ଦିର ବିଷୟରେ। ତ କିଛି କିନି ମୁଇଁ ମନ୍ଦିର ବିଷୟରେ ତ ଏତେ ଖାସ୍ ତମକୁ ମାନକୁ ମୁଇଁ ବତେଇ ନା ପାରେ, ତଥାପି ମୋର ଯେତ୍କି ମୋର ନଲେଜ ଅଛେ, ମୁଇଁ ଯେତ୍କି ଜାନିଛେ ବୋଲେ ତ ଥରେ ଦୁଇ ଥର ଯେନ୍ ଯାଇଛେ ବୋଲେ ଦେଖିଛେ ବୋଲେ ସେ ଜିନିଷଟା ମୁଇଁ ତମକୁ ମାନଙ୍କର ସାଙ୍ଗେ ସେୟାର କରି ନଉଛେ। ଆମେ ବାହାରି ଯେନ୍ଟା ଭେଡ଼େନ ରାସ୍ତା ଦେଇ କରି ଯାଉଛୁଁ ବୋଲେ ତ, ଆଉ ବହୁତ କିଛି ରାସ୍ତା ଅଛେ ଇ ଜାଗାକେ ଯିବାର୍ ଲାଗି, ଯେନ୍ଟାକି ସମ୍ବଲପୁର ଆଡ଼ୁ ବି ଯାଇପାରବେ, ତାପରେ କିନି ଆମର ଠୁଆପାଲି ଯେନ୍କି ଗୋଡ଼ଭଗା ଦେଇ କରି ଇ ସାଇଡ଼୍ରେ ବି ଯାଇପାରବେ। ତାପରେ ଏଇଟା ଆମେ ବାହାରୁଛୁ ଭେଡ଼େନ ଦେଇ କରି, ରାମପୁର ଦେଇ କରି, ବିନକା ଦେଇ କରି ଏଟା ଆମେ ଯିମୁ, ଯେନ୍ଟାକି ମାଁ ମେଟାକାନି ମନ୍ଦିର ଅଛେ। ତ ସତ୍ କଥା କହେବାର୍କେ ବହୁତ ଦିନ କିନି ଭାବିଥିଲୁ ସେ ଇ ମନ୍ଦିରକେ ଯିବାର୍ ଲାଗି ବୋଲେ ତ, ଆଉ ନା ଆସିପାରୁତୁ, ପୁରା ଫ୍ୟାମିଲି ହିଁ ଆସବାର୍ ମାନେ କିନି ଇଚ୍ଛାଟା ଥିଲା। ହେଲେ କାଁ କରବା, ଯେହେତୁ ଦିନ ଦଶହରା ପଡ଼ିଛେ, ସଭେ ତ ଯାଇଛନ୍ ତାକର୍ ମା ଘର୍ ମନକୁ, ତ ସେଥିର୍ଲାଗି ବୋଲିକିରି ଦଦା ଉଠକର୍ ସାଙ୍ଗେ ଆମେ ବାହାରି ଯାଇଛୁଁ ଆଜକା ଇ ମନ୍ଦିରକେ, ଇ ମନ୍ଦିରକେ ବୋଲେ ମାଁ ମେଟାକାନିଙ୍କର ମନ୍ଦିରକେ। ତ ଯେହେତୁ ଏଇଟା କିନି ଦଶହରା ମାସର ପୁନି ଚାଲିଛେ କିନି, ଆଉ ପୁନି ଦିନ ହିଁ ଆମେ ଯାଇଥିଲୁ, ସେଦିନ ଫେର୍ ମଙ୍ଗଳବାର ପଡ଼ିଥିଲା। ତ ଇ ଜାଗାରେ କାଣା ହେସି କି ପୁନି ଦିନ ମାନେ କି ସବୁ ତ ଦଶହରା ମାସେ ସବୁଦିନ ହିଁ ଇ ଜାଗାରେ କିନି ବଲି ଦିଆ ହଉଥିଲା, ତାର୍ ସାଙ୍ଗେ କିନି ପୁନି ଦିନ କିନି ଲୋକ୍ ଟିକେ ଆଉ ବହୁତ ଭିଡ଼ ହେଇଯାଏସନ୍। ଆଉ ଏଇଟା ଆମେ ପହଞ୍ଚିଥିଲୁ ଭେଡ଼େନ ନିକେ, ଦେଖିପାରୁଥିବେ ଇ ଜାଗାରେ ଦେଖିଲା ପରେ ତ ଜାଣୁଥିବେ ମୋର୍ ଭାଇ ମାନେ ଏଇଟା କେନ୍ ଜାଗା ଅଛି। ତ ଆମେ ପହଞ୍ଚିଲା ପରେ ଭେଡ଼େନକେ ଏଇଟା, ତାପରେ ଏନ କି ନାସ୍ତା ପାନି ଟିକେ ମୋର୍ ଦଦା କିନି କର୍ମି ବୋଇଲା, କାଣା କି ମୋର୍ ତ ଫାଷ୍ଟ ଥିଲା, ମାନେ କିନି ଉପାସ ଥିଲା, ତ ମୁଇଁ ନା କରା କହିଲି, ଆଉ ସେ କିନି ତାପରେ ଇଟଲି ଉଟଲାଟା କାଣା କାଣା ଟିକେ ଖାଇ ଖୁଆ ଦେବା। ତାପରେ ଫେର୍ ଆମେ ଯିମୁ ଆମେ ଆଗକେ, କାଣା କି ଆମକୁ ଟାଇମ୍ ହେଇଥିଲାନ, ଘରୁ ବାହାରିଲା ବେଲେ 8 ଉପରେ ହେଇଥିଲାନ, ଆଉ ସେନ୍କେ ପହଞ୍ଚୁନ୍ ପହଞ୍ଚୁନ୍ 11 ଉପରେ ହେଇଥିଲାନ, 12 ପାଖେ ଆମେ ପହଞ୍ଚିଛୁ। ଟିକେ ଦେଖ, ଏତେ ଲମ୍ବା ରାସ୍ତା ହେ, ତ ଟିକେ ଅଟକି ଉଟକା ଆଗକୁ ଯିବାର୍କେ ପଡ଼୍ସି। ଏନ୍ତେ ତ ପୁରା ସଡନ୍ ଯାଇ ନା ପାରନ ବୋଲ ତ, ଏକଚୁଟିଆ ଯାଇ ନା ପାର, ଏନ୍ତେ ଅଥା ଲାଗି ଆସି ଗାଡ଼ି ମଟର ତୁ ବସି ବସିକରି ବୋଲ ତ। ତ ଏଟା ନାସ୍ତା ନୁସ୍ତି ସରିଲା ପରେ ଫେର୍ ଆମେ ବାହାରି ଯିମୁ। ଆଉ ତାପରେ କିନି ଇମାନ କିନି ଚୈତ ମାସରେ ଗୁଟେ ବିଲ୍ ହେସି, ଯେନ୍ଟା କି ଚୈତ ମାସ ନବମୀ ବିଲ୍ କରାଯାଏସି, ଆଉ ଯେନ୍ଟା କି ଆମର ଦଶହରା ମାସ ନବମୀ ପୂଜା ବିଲ୍ କରାଯାଏସି, ଯେନ୍ଟା କି 9 ଦିନ ତକ୍ ପୂଜା ଏନ ମାଙ୍କର ଦିଆଯାଏସି। ଏଟା ହଉଛେ ପପଙ୍ଗା ପର୍ବ, ଯେନ୍ ମାନେ ଆସିଥିବେ ତ ଦେଖିଥିବେ ବୋଲେ ତ, ଆରେ ସେରେ ପୂଜା ପାଠଟା ହେସି, ଇ ସାଇଡ଼୍ରେ ନା ହୁଏ। ତ ତାପରେ ଏଟା ଆମେ ପହଞ୍ଚିଥିଲୁ ବିନକାକେ, ଆଉ ବିନକା ନ ପହଞ୍ଚିଲା ପରେ ତାପରେ ଆମେ ଯିମା ମହାନଦୀ ଦେଇ କରିକରି ଆରେ ସାଇଡ଼୍କେ ଯିମା, ଯେନ୍ଟା କି ମାଙ୍କର ମନ୍ଦିର ଅଛେ। ତ ମାନେ ଚୈତ ମାସ ଯେନ୍ତା ପୂଜା ହେସି କିନି, ଆମର ଦଶହରା ମାସ ବି ଇ ହିସାବରେ ପୂଜା ହେସି। ଆଉ କିନି ଯେତେବେଲେ ପୁନି ଯିବ କି ମଙ୍ଗଳବାର ଦିନ ଯିବ କି ଚୈତ ମାସର ମଙ୍ଗଳବାର ହଉ କି ଦଶହରା ମାସର ମଙ୍ଗଳବାର ହଉ, ମାନେ ଏତେ ଲୋକ ଭିଡ଼ ଯେ ଦେଖିକରି ତୁମେ କିନି ପୁରା ଦିଲ ଖୁସ୍ ହେଇଯାଏସି। ଆଉ ତାପରେ ଏଟା ପଲେଇ ଯାଇଥିଲୁ ଆମେ ମହାନଦୀ, ଆଉ ମହାନଦୀକେ କ୍ରସ୍ କଲା ପରେ ଆଗକେ ଯିମା, ତାପରେ ମାଙ୍କର ମନ୍ଦିରକେ ପଲେଇ ଆସ୍ମା ବୋଲେ ତ। ହେଲେ କିନି ରାସ୍ତା କିନି ଏନ୍ତା ଖରାପ ହେଇଥିଲା ଯେ ନା କହନ। ଚାଲ ଦେଖ ଯେ ତମକୁ ଭିଡ଼ିଓରେ। ଆଉ କିନି ଆଜି ମାଙ୍କର ଦର୍ଶନ କଲା ପରେ ପୁରା କିନି ଦିଲ ଖୁସ୍ ଥିଲା ପୁରା, ମାନେ କିନି ପୁରା ମନ୍କେ ଗୁଟେ ଶାନ୍ତି ମିଲସି କିନି। ଏନ୍ତା ଜାଗା ମାନକୁ ଯିବ ବେଲେ କିନି ଲୋକର ଭିଡ଼ ସିନା ଥିସି, ହେଲେ କିନି ପୁରା ମନ୍କେ ପୁରା ତୁମର କିନି ଶାନ୍ତି ମିଲି ଯାସି। ତାପରେ ପଲେଇ ଯାଇଥିଲୁ। ଏଇଟା ଦେଖ, ରାସ୍ତାର ଦେଖିପାରୁଥିବ ହାଲତ କାଣା ଅଛି, ମାନେ କିନି ତୁମେ ହଜାର ହଜାର ଲୋକ ଯାଉଛନ୍ ଆଉଛନ୍। ତ ଇନ ଯେନ୍ ବିଧାୟକ, MLA କାଁ କାଁଟା ମାନେ ଅଛନ୍ କିନି ଟିକେ ଏଇ ରାସ୍ତାଘାଟକେ ଟିକେ ଧ୍ୟାନ ଦଉନ୍ ଆଜ୍ଞା। କାଣା କି ଦେଖ, ଏତେ ଲୋକ ବାକ ଯାଉଛନ୍ ଯେ ତଥାପି ଏଇ ରାସ୍ତାଟା ଏନ୍ତା ଅବସ୍ଥା ହେଇଛି ଯେ ଦେଖିପାରୁଥିବେ, ଏଟା ପିଚୁ କଂକ୍ରିଟ କାଁ କାଣା କରାହେଇଛି, ତଥାପି କିନି ରାସ୍ତାର ହାଲତଟା କେନ୍ ହିସାବରେ ଅଛେ ଟିକେ ଦେଖି ନଉଥିବେ। ଏଟା ମାନେ କିନି ଏନ୍ତା ଅବସ୍ଥା ହେଇଛି ଯେ ନା କହନ। ତାପରେ ଏଟା ପହଞ୍ଚି ଗଲୁ ଆମେ ମାଙ୍କର ପୁରା ପହଲା ଗେଟ୍ ଯେନ ପଡ଼୍ସି, ଯେନ୍ଟା କି ମେଟାକାନିର। ଏଇଟା ଗାଁ ନା ତ ମୁଇଁ ନାଇଁ ଜାନି ବୋଲେ କାଁ କାଁ ଯେ କହେସନ୍ ଯେ। ତ ଏଇଟା ମେଟାକାନିର ପୁରା ସାମ୍ନାରେ ଏଲୁ, ଆଉ ଲୋକ ବାକ ଦେଖିପାରୁଥିବେ, ଇ ଗେଟ୍ ନ ପୁରା ଏନ୍ତା ଲୋକ ଅଛନ୍, ତ ଭିତରେ କେତେ ଥିବେ ଯେ ଚାଲ ଦେଖ ଯେ ତମକୁ ମାନଙ୍କୁ। ତ ଏଇଟା ହଉଛି ସେ ଗେଟ୍, ମାନେ କି ଇ ଗେଟ୍କେ କ୍ରସ୍ କଲା ପରେ ଆମେ ଯିମା। ନାଇଁ, ଏତ୍କି ଦୂର କେତେ ଡାଲା ଧରିକି ଯିବ? ଏତ୍କି ଦୂର ଡାଲା ଧରିକି ଗଲା କଡ଼ା ହେଇଯିବା, ଯେଥିର୍ ଲାଗି ଭିତରେ ଘିନମା ବୋଲେ। ମୁଇଁ ଭିତରେ ଘିନମି, ତୁଇ ଏନ ଘିନେ ତା ନଡ଼ିଆ ନା। ଇନୁ ତ କିନି ଆମେ କିଛି ପୂଜା ସାମାନ ନାଇଁ ଘିନଲୁ ବୋଲେ, କାରଣ ଇନୁ ଫେର୍ ଭିତରକେ ଯିବାର ପଡ଼ଲେ 1 କିଲୋମିଟର ପାଖେ ହେଇଯାସି, ତ ଇନୁ ଏତ୍କି ଦୂର କାଣା ଧରିକି ଯିମୁ ବୋଇଲୁ, ନା ଘିନଲୁ। ତ ଦୁହି ସାଇଡ୍ ସାଇଡ୍ ଦେଖୁଥିବେ ପୁରା ଗଞ୍ଜ ଜଙ୍ଗଲ, ମାନେ କି ଇନ ପରେ ବାଘ ଭାଲୁ ଏଟା ମାନେ ସବୁ ହାତୀ ହୁତା ସବୁ ବାହାରସନ୍ ବୋଲେ ତ ସନ୍ଧ୍ୟା ଟାଇମ୍ ହେଇଗଲା ବେଲେ। ତ ସେଥିର୍ଲାଗି କିନି ସେନ ୱାନ୍ସ ବିଲ୍ କରାଯାଉଥିଲା ଯେ 4, 4:30, 5 ବଜିଗଲା କି ସବେ ଇ ଜାଗା ଛାଡ଼ିକରି ତୁମର ଘର ମାନକୁ ପଲେଇଥିବ ବୋଲିକିରି। ତ ଏଟା ପହଞ୍ଚିଲା ପରେ ଦେଖିପାରୁଥିବେ ଲୋକ ବାକ କେନ୍ ହିସାବରେ ଗାଡ଼ି ମଟର ଖାଲି ଥୁଆ ହେଇଛେ, ଦେଖ ଲାଇନ୍ ଲାଗିଛେ। ତାହେଲେ ଏଟା ତ ଆରମ୍ଭ ହେ, ଭିତରକେ ଦେଖିଲେ ତ ପୁରା ନା କଣ ତୁମେ କାବା ହେଇଯିବ। ଆଉ ଯେହେତୁ ମୁଇଁ ଭଲସେ ଭିଡ଼ିଓ ବି ଟିକେ ନା ବନେଇ ବୋଲ ତ, କାଣା କି ଟାଇମ୍ ନା ଥାଇ ମୋର୍ ପାଖେ ଏନ୍ତା ଭିଡ଼ିଓ ବୁଟା ବନାବାର୍ କେ, କାଣା କି ଆମକୁ ଜଲ୍ଦି ଜଲ୍ଦି ଫେର୍ ଦର୍ଶନ କରବାର୍ ଥିଲା, ଫେର୍ ଜଲ୍ଦି ଜଲ୍ଦି ରିଟର୍ନ ଘରକେ ଆସବାର୍ ଥିଲା। ତ ସେଥିର୍ଲାଗି ବୋଲେ ଟିକେ ଆମେ ସବୁ ଜିନିଷ୍ କିନି ଟିକେ ଜଲ୍ଦି ଜଲ୍ଦି କରୁଥିଲୁ। ହେଲେ କାଁ କରବ, ଲାଇନ୍ ତ ପୁରା ବହୁତ ଟାଇମ୍ ଲାଗଲା ଆମକୁ, ଘଣ୍ଟେ ପାଖେ ଲାଇନ୍ ଲାଗଲୁ। ତାପରେ ସେନ ଯାଇକରି ମା'ଙ୍କର ଦର୍ଶନ ହେଲା। ତ ଲାଇନ୍ ଲାଗି ସାରିଲା ପରେ ବି କି ମା'ଙ୍କର ଦର୍ଶନ ହେଲା ବେଲେ ସେଟା ଗୁଟେ ବି ଦିଲ୍ ଖୁସ୍ ହେଇଗଲା, କାଣା କି ଏତ୍କି ମେହନତ କରିକି ଯେନ୍ ଜାଗାରେ ଆମେ ଆସିଥିଲୁ ବୋଲେ ତ ଆଜି ସେଟା ସଫଲ ହେଇଗଲା। ମୁଇଁ ଏ ଜାଗାରେ ଆଗରୁ ଦୁଇଥର ବି ଆସିଥିଲି।
କେନ୍ ଆଡ଼େ ଖାଲି ଅଛନ୍, କେନ୍ ଆଡ଼େ ଖାଲି ଅଛନ୍? ସବୁଆଡ଼େ ତ ଭିଡ଼ ଯେ।
ଏଇଟା ଖାଲି ଅଛି।
ହେଟା ଖାଲି ଅଛି। ହେଟା ଗୋଟେ ଖାଲି ଅଛି। କେନ୍ତା କେନ୍?
ଟିକେ।
ଖାଲି ଫୁଲ ଆଣିଛ। କେତେ 100 ଟଙ୍କା କିନ?
ଖାଲି ଫୁଲ ଆଣିଛ।
ଫୁଲ ଆଣିଛ, ଫୁଲ ନା ଦେବ, ଦୀପ ବିଲ୍ ନା ଦେବ।
କଣ କିଛି ନା।
ଏଟା ବଡ଼ ବଡ଼ ଫୁଲ।
ଅନୁରୋଧ, ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଧୂପ ଦୀପ ଦୀପସ୍ଥାନରେ ଲଗାଇ ଧାଡ଼ିରେ ଶାନ୍ତି ଶୃଙ୍ଖଳାର ସହିତ ମନ୍ଦିରକୁ ପ୍ରବେଶ କରନ୍ତୁ। ଜୋତା ଚପଲ ରାସ୍ତା ମଝିରେ ନ ରଖି ସାଇଡରେ ରଖି ମନ୍ଦିରକୁ ଯାଆନ୍ତୁ। ମୋବାଇଲ ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକୁ ଏଣେ ତେଣେ ନ ଫୋପାଡ଼ି ଡଷ୍ଟବିନରେ ପକାନ୍ତୁ। ଏହି ପୀଠକୁ ଭୋଜି କରିବାକୁ ଆସୁଥିବା ଭକ୍ତଙ୍କୁ ଅନୁରୋଧ, ପ୍ଲାଷ୍ଟିକ, ସୋଲ କିମ୍ବା ସିଲଭର ପ୍ଲେଟର ଖଲିଦନା ବ୍ୟବହାର ନ କରି
ଏଇଟା କିନି ଆମେ କିନି ଦୀପ ଜାଲବାର୍ ଲାଗି ବୋଲିକିରି ଆମେ ସାଇଡ଼୍ରେ କିନି ଯେନ ଦୀପ ଜଲା ହଉଥିଲା କିନି ସେ ଜାଗାକେ ପଲେଇ ଆଇଲୁ। ଏଇଟା ଦୀପ ଧୂପା ଜାଲବାର୍ ଲାଗି, କାଣା କି ଭିତରେ ତ ଜାଲବାର୍ ଏଲାଉ ନାନ ବୋଲ ତ, କାଣା କି ଏତ୍କି ଲୋକ ଯାଉଥିବେ ଭିତରେ ସବେ ଦୀପ ଆଉ ଧୂପକାଠି ଜାଲବେ ବୋଲେ ତ ସବୁ ଭିତରେ କିନି ପୁରା ଧୂଆଁ ଧୂଆଁ ହେଇଯିବା। ସେଥିରେ ବୋଲି ବାହାରେ ଏଟା ସୁବିଧା କରାହେଇଥିଲା। ବାହାରେ କିନି ଦୀପକେ ଜାଲବା, ତାପରେ ଭିତରକେ ଯାଇକରି ଫୁଲ ଯେନ୍ ତୁମେ କିନି ନେଇଥିବ ପୁରା ଫୁଲ ଫୁଲା ଯାଣା ଜାଣା ଫୁଲମାଲ ମୁଲି ଜାଣା ତୁମେ ନଡ଼ିଆ ନଡ଼ି ନେଇଥିବ ଚଘାବାର୍ ଲାଗି, ସେନ୍କେ ଯାଇକରି ଚଘେଇ କରି ସେନ ପୂଜାରୀକେ ଦେଇକରି ପୂଜା ପୂଜି ତୁମେ କରିପାରବ। ତ ସେଟା ଥିଲା ଇନିର୍ ଜାଗାଟା ବଲ ତ। ତ ଏଇଟା ତାପରେ ଆମେ ଦୀପ ଦୀପା ଜାଲିକିରି ପଲେଇ ଆଇଲୁ। ପଲେଇ ଆସିକରି ଫେର୍ ଆମେ ଲାଇନ୍ରେ ଲାଗିଗଲୁ, କାରଣ କି ଆମେ ଦୁଇ ଲୋକ ଥିଲୁ। ତ ଜଣେ ଦାଦା ଯାଇକରି ପହଲା ତ ସେ ଜାଲି ଆଲା, ତାପରେ ମୁଇଁ ଗଲି। ତ ଫେର୍ ତାମାନେ ଯେନ୍ ଜାଗା ଥିଲା ଆସିକରି ସେ ଜାଗାରେ ଆସିଲୁ। ନା ତ କିନି ଏତେ ଭିଡ଼ ଭିତରେ କିନି ଦାଦା ଫେର୍ ଛିଙ୍ଗିଲବ ବୋଲେ ତୁମେ କେନ ଥିଲ ମୁନୁ ଯ ଲାଗବ ଯ ବଲବ, ସେଥିର୍ଲାଗି ବୋଲିକିରି। ତାପରେ ଇଟା ଦେଖିପାରୁଥିବେ, ଏଇଟା କିନି ଛେଲ୍ ମାନେ ସବୁ ଆନିଛନ୍, ବୁକା ମାନେ ବୁକା ପେଠି ସବୁ ଦେସନ୍ ଏନ୍ତା ଲାଗୁଛେ ବଲ ତ, ମୁଇଁ ତ ନାଇଁ ଜାନି ବଲ ତ। ଇ ଜାଗାରେ କିନି ବଲି ଦିଆହେସି, ଯେନ୍ଟା କି ହୁଏତ କିଛି ଲୋକ ଦେଖିଲେ କହେବ ଯେ କେନ୍ତା କରି ବଲି ଦେସନ୍, କାଣା କରସନ୍, ନା ଦେବାର୍ କଥା ବୋଲିକରି। ଯେହେତୁ ଏଇଟା ତାକୁ ଚାଲି ଆସିଛେ ମା'ଙ୍କ ପାଖେ, ଏଟା ଦେବାର୍ ଲାଗି ମାନେ ଲୋକମାନେ ଯେନ୍ ମାନସିକ କରିଥିସନ୍, ମାନେ ବଧିଆ ମାନେ ଯେନ୍ କରିଥିସନ୍ କିନି, ସେମାନେ ତାଙ୍କର ମନସ୍କାମନା ଯେତେବେଲେ ପରିପୂର୍ଣ୍ଣ ହେସି କିନି, ସେତେବେଲେ କିନି ଇ ଜାଗାରେ ଆସିକରି ଏଟା କିନି ବଲି ଦିଆହେସି। ତ ଏଟା କିନି ସବେ ଦେଖିପାରୁଥିବେ କେତେ ଲାଇନ୍ ଲାଗିଛନ୍ ଦେଖ, ଶହ ଶହ ହଜାର ହଜାର ମାନେ କିନି ଯେନ୍ଟା କି ବୁକା ଦିଆ ହଉଛେ ଏଇ ଜାଗାରେ, ବୁକା ପେଠି ସବୁ କିଛି ଦିଆହେସି ଏନ୍ତା ଲାଗୁଛେ। ମୁଇଁ ବି ଟିକେ ଏତେ ନାଇଁ ଜାନି ବଲ ତ। ତାପରେ ଏଟା କିନି ଆମର ସବୁ ବୁଲା କିନା ସରିଗଲା, ମୁହଁ କାନ ପୁରା କେଚକେଚା ଲାଗିଥିଲା ସକାଳୁ, କିଛି ଖାନା ପିନା କିଛି ନାଇଁ ହେଇଥାଇ। ତ ଚାଲ ପହଲା ଜୁସ୍ ଟିକେ ପିଇନେମା ବୋଇଲୁ, ବୋଇଲେ ଜୁସ୍ ବୋଇଲେ କିନି ଏଇଟା ଆମେ କାଣା କୁଲଫି କାଣା କାଣା କହେସନ୍ ଯେ କିଏ ଜାନିଛେ। ତ ଏଟାକେ ତାପରେ ଆସିକି ମୋର୍ ଦାଦା ସାଙ୍ଗେ କିନି ପହଲା ଏଟା ପିପା ନେଲୁ ଟିକେ, ସେ ତ ଖାଇଥିଲା ବୋଲେ, ତାହେଲେ ମୁଇଁ ନା ଖାଇତେ କିନି। ତ ଏନ କିନି ଆସିକରି ଟିକେ ପିପା ନେମା ବୋଇଲୁ। ତାପରେ ଆମର୍ ଘରକେ ଯିବା ଲାଗି ଏଇଟା ରାସ୍ତା ଆମେ ଧରି ବସଲୁ ନ, କାଣା କି ତାପରେ ଏନ ତାପରେ ଆମେ ଦହିବରା ନା ଖାଇ ମୁଢ଼ି ମୁଢ଼ା କାଣା ଖାଇଲୁ ବୋଲେ ତ କିଛି ତ ନା ଖାଇନ, ବାଟେ ଘାଟେ ଜାଣା ପାଇଲେ ଫେର୍ ଖାଏମା ବୋଇଲୁ। ଆଉ ମୁଇଁ ପୁରା ମୁହଁ କାନ ଥେଥରେ ଯାଉଛେ, ଇହାନି ଭଏସ ଓଭର ଦେଲା ବେଲେ।
ଆଜ୍ଞା, ହେନ ଗୋଟେ ଘର ବନା।